ଆଉ ଯେହେତୁ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରେ, ନା ତ ମୁଁ ନିଜ ମୁଣ୍ଡ କେବେ ତାଙ୍କ ଆଗରେ ବିକି ଦେଇଥିଲି, ନା ବିକି ପାରିବି, କେବେ ମୁଣ୍ଡ ମଧ୍ୟ ନୁଆଇବି ନାହିଁ। ଏବଂ ମୁଁ ନିଜକୁ ଦୃଢ଼ତାର ସହ ନିଜକୁ ମୁଁ ପ୍ରତିଶ୍ରୁତି ନିଜେ ଦେଇଛି କି ଓଡ଼ିଶାର ଅସ୍ମିତା, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଶା ମାର ମାଟିର ସ୍ୱାଭିମାନକୁ କୋଉଠି ବି ତଳେ ପକାଇବାକୁ ଦେବି ନାହିଁ। ଆଉ ଓଡ଼ିଶା ମାଟିକୁ ଜଣେ ବାହାରୁ ଆସିଥିବା କଳା ପାହାଡ଼ ତାଙ୍କ ହାତରେ ଆମ ମାଟିର ଇଜ୍ଜତକୁ ଟେକି ଦେଇପାରିବୁ ନାହିଁ। ଆଜ୍ଞା, ଯେବେଠୁ ମୁଁ ବିଜୁ ଜନତା ଦଳକୁ ଛାଡ଼ିଲି, ମାନେ 30 ମାର୍ଚ୍ଚ 2024ରେ ବିଧିବଦ୍ଧ ଭାବରେ ମୁଁ ଯେତେବେଳେ ଇସ୍ତଫା ଚିଠି ଦେଲି, ରେଜିଗ୍ନେସନ୍ ଦେଲି ଦଳରୁ, ଏବଂ ମୋର ଇଚ୍ଛା ଅନୁସାରେ ଏପ୍ରିଲ 1, ଯେଉଁଟାକୁ ଆମେ ଉତ୍କଳ ଦିବସ ବୋଲି ମାନୁ ବା ପାଳନ କରୁ, ସମ୍ମାନ କରୁ, ସେଇ ଉତ୍କଳ ଦିବସ ଦିନ ହିଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ସାମିଲ ହେଇଥିଲି। ତାର କାରଣ ଏଇଆ ଥିଲା କି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆଉ ଯେବେ ଯାଏଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଓଡ଼ିଆ ବୋଲି ସାରା ପୃଥିବୀରେ କେଉଁଠି କହିବା ପାଇଁ କେବେ ଲାଜ କରିନାହିଁ। ସବୁବେଳେ ଗର୍ବର ସହ କହିଛି ଏବଂ ସବୁବେଳେ କହି ଚାଲିଥିବି କି ଆମେ ଓଡ଼ିଆ, ଆଉ ମୁଁ ସବୁବେଳେ କହେ କି ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତ ଯେତେବେଳେ ମୁଁ ଇସ୍ତଫା ଦେଇଥିଲି, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବିରୁଦ୍ଧରେ କୌଣସି ପ୍ରକାରର ଆଲିଗେସନ୍ ଲଗେଇ ନଥିଲି। ମୋ ନା ଇସ୍ତଫା ଚିଠିରେ ନା କେଉଁଥିରେ ବି ନା କୌଣସି ଗଣମାଧ୍ୟମରେ ମୁଁ କେବେ ତାଙ୍କ ବିରୁଦ୍ଧରେ କେଉଁଠି କହିନାହିଁ, ଆଉ ମୁଁ ଭାବୁଛି ଆଜି ମଧ୍ୟ କହିବି ନାହିଁ। କିନ୍ତୁ କିଛି ଏମିତି କଥା ଅଛି ଯେଉଁଟା ମୁଁ କହିବାକୁ ବହୁତ ଗୁରୁତ୍ୱ ମନେ କଲି, ଯେଉଁଥିପାଇଁ ଆଜିର ଏ ଡକା ହେଇଛି ପ୍ରେସ୍ ମିଟ୍। ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ତା ହେଉଛି ଏଇଆ ଆଜ୍ଞା, ଯେଉଁ ବିଜୁ ଜନତା ଦଳରେ ମୁଁ 27 ଏପ୍ରିଲ 2013 ମସିହାରୁ 30 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ 11 ବର୍ଷ, ଦୀର୍ଘ 11 ବର୍ଷ ଯେଉଁ ବିଜୁ ଜନତା ଦଳରେ ମୁଁ ଅତି ନିଷ୍ଠାର ସହ ଥିଲି, କାମ କରୁଥିଲି, ପ୍ରତ୍ୟେକଟି ସମୟରେ ଦଳ ଯେଉଁ କାମ ମୋତେ ଦେଇଥିଲା, ଯେଉଁ ଦାୟିତ୍ୱ ମୋତେ ଦେଇଥିଲା, ତାକୁ ସୁଚାରୁ ରୂପେ ତୋଳାଇବାକୁ ସବୁବେଳେ ପରିଶ୍ରମ କରିଛି, ଚେଷ୍ଟା କରିଛି। ଏବଂ ସେ ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେତେ ଥର ବି ସେଠି ମୋତେ କହିବାର ସୁଯୋଗ ମିଳିଥାଏ, ସବୁଥରକ ମୁଁ ଠିଆ ହେଇକି ଯେତେବେଳେ କହିବା ଆରମ୍ଭ କରେ, ମୋ ମନ ଭିତରେ ଥାଏ କି ମୁଁ ଜଣେ ଓଡ଼ିଆ ପିଲାଟି କହୁଛି। ଏଠି କେତେ ବଡ଼ ବଡ଼ ନେତା, ମନ୍ତ୍ରୀ, ଓଡ଼ିଶାର କେତେ ବଡ଼ ବଡ଼ ଲୋକ, ଯେଉଁ ବିଜୁବାବୁଙ୍କ କଥା ବି ଆମେ କହୁଛୁ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ସିଏ ଦିନେ ସେଇ ଲୋକସଭାରେ ସେ ନିଜର ଭାଷଣ ରଖିଥିବେ। ତ ମୁଁ କୌଣସି ଜାଗାରେ ଯେମିତି କିଛି କମ୍ ନ କହିଦିଏ ବା କିଛି ଅସମ୍ମାନ ନ କରିଦିଏ ଓଡ଼ିଶା ପାଇଁ ବା ଓଡ଼ିଶାର ହକ୍ ପାଇଁ କି କେଉଁଠି ପଛେଇ ନ ଯାଏ, ସବୁବେଳେ ଓଡ଼ିଶାର ଟେକକୁ ରଖି ଆସିଛି। ଏବଂ ଆମର ଯେଉଁ ପୂର୍ବଜ, ଆମର ଯେଉଁମାନେ ପୂର୍ବପୁରୁଷ, ସେମାନଙ୍କର ମାନ ସମ୍ମାନକୁ, ଏ ମାଟିର ଯେଉଁ ଇତିହାସ ରହିଛି, ଗୌରବମୟ ଇତିହାସ, ତାକୁ ସେ ସବୁବେଳେ ବଜାୟ ରଖିଥାଏ, କାୟମ ରଖେ। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ସବୁଆଡ଼େ ବୁଲିକି କହୁଛନ୍ତି କି 2024ରେ ସେମାନେ ଅମୁକ ତାରିଖରେ ସରକାର ଗଠନ କରିବେ ବା ଯାହା ବି ସେମାନେ କ୍ଷମତାରେ ପୁଣି ଥରେ ଆସିବେ ଷଷ୍ଠ ଥର, ମୁଁ ଏତିକି କହିବା ପାଇଁ ଚାହିଁବି କି ସେ ବିଜୁ ଜନତା ଦଳ, ମାନେ ଆଜିର ଏ ବିଜୁ ଜନତା ଦଳ ଆଗରୁ ଯେଉଁ ବିଜୁ ଜନତା ଦଳ ଭିତରେ ବହୁତ ତଫାତ ଅଛି। ସେ ଦଳ ନେତୃତ୍ୱ ନେଇଥିଲେ ନବୀନ ବାବୁ, କିନ୍ତୁ ଆଜିର ବିଜୁ ଜନତା ଦଳର ନେତୃତ୍ୱ ମାନ୍ୟବର ନବୀନ ବାବୁ ନେଉନାହାନ୍ତି। ଆମ ନେତାଙ୍କ ସହିତ ଦୀର୍ଘ ଅନେକ ବର୍ଷ ଧରି, ଖାଲି ମୁଁ ନୁହେଁ, ମୁଁ ମୋ କଥା କହିବି ସତ, କିନ୍ତୁ ଖାଲି ମୁଁ ନୁହେଁ, ଅନେକ ନେତା ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି, ବିଜୁ ଜନତା ଦଳ ଛାଡ଼ିକି ଆସିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆଉ ଅନେକ ନେତା ଏମିତି ବି ଅଛନ୍ତି ଯେଉଁମାନେ ଆଜି ବି ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ଆତ୍ମାରେ ବା ସେମାନେ ନିଜ ହୃଦୟରେ ହାତ ରଖିକି କହିପାରିବେ ନାହିଁ କି ମୁଁ ଯାହା କହୁଛି ଭୁଲ କହୁଛି ବୋଲି। ଦୀର୍ଘ 4-5 ବର୍ଷ ହେବ ବିଶେଷ କରି କେହି ବି ଆମ ନେତାଙ୍କ ସହିତ ଆମେ ଭେଟ କରିପାରୁ ନାହୁଁ, କେହି ବି ଦେଖା କରିପାରି ନାହୁଁ। ଜଣେ ମଣିଷ, ଜଣେ ନେତା ଯିଏ ଏତେ ଭଲ ପାଉଥିଲେ ମୋତେ, ତାଙ୍କ ସହିତ ମୋର କୌଣସି ବିଷୟରେ, ମୋର ନିର୍ବାଚନ ମଣ୍ଡଳୀ ବିଷୟରେ ହଉ, ରାଜ୍ୟର କୌଣସି ସ୍ୱାର୍ଥ ବିଷୟରେ ହଉ ବା ରାଜ୍ୟର କୌଣସି ହକ୍ ବା ଦାବି ବିଷୟରେ ସ୍ୱର ଉତ୍ତୋଳନ କରିବାର କଥା ହଉ, କୌଣସି କ୍ଷେତ୍ରରେ କୌଣସି ବିଷୟରେ ବି ମୋତେ ତାଙ୍କ ସହିତ କଥା ହେବାର, ଦେଖା କରିକି କଥା ହେବାର ସୁଯୋଗ କେବେ ମିଳିଲା ନାହିଁ ବା ଟେଲିଫୋନ୍ ମାଧ୍ୟମରେ ବି କଥା ହେବାର ସୁଯୋଗ ମିଳିଲା ନାହିଁ। ଅନେକ ଥର ଫୋନ୍ କରିଛି। ଏବଂ ତାଠୁ ବି ଆହୁରି ମଜାର କଥା ହେଉଛି ଆଉ ଦୁଃଖର କଥା ମଧ୍ୟ ବିଶେଷ କରି ତା ହେଉଛି ଏଇଆ କି ଯିଏ ତାଙ୍କ ପରେ ନିଜକୁ ଆତ୍ମଘୋଷିତ ଯିଏ ଉତ୍ତରାଧିକାରୀ ବୋଲି କହୁଛନ୍ତି ବା ଭାବୁଛନ୍ତି, ତାଙ୍କ ସହିତ ବି ଆଜ୍ଞା କଥା ହେବା ଭାରି କଷ୍ଟକର। ତାଙ୍କ ସହିତ ବି ଦେଖା ହେବା କଷ୍ଟ, ମାନେ କଥା ହେବାଟା ଏତେ କଷ୍ଟକର କି ଆପଣ ଭାବନାରେ କେବେ ଭାବିପାରିବେ ନାହିଁ। ମୁଁ ସେ ଦଳର ଆଜି ଯେଉଁମାନେ କିଛି ହାତ ଗଣିତ ଲୋକ ଯେଉଁମାନେ ସେ ନେତୃତ୍ୱକୁ ନେବାକୁ ଚେଷ୍ଟା କରିଛନ୍ତି, ମୁଁ ଏତିକି କହିବି ସେମାନଙ୍କୁ କି ଦଳରେ ଥିଲି ମୁଁ, ଦଳ ପାଇଁ କର୍ମ କରିଛି, ଓଡ଼ିଶା ପାଇଁ ଖଟିଛି, ଓଡ଼ିଶା ମାଟିର ସ୍ୱାଭିମାନ ପାଇଁ ଲଢ଼ିଛି, କିନ୍ତୁ ଓଡ଼ିଆ ହିସାବରେ ଆଉ ଯେହେତୁ ଓଡ଼ିଆ ଭାବରେ ମୁଁ ଗର୍ବ ଅନୁଭବ କରେ, ନା ତ ମୁଁ ନିଜ ମୁଣ୍ଡ କେବେ ତାଙ୍କ ଆଗରେ ବିକି ଦେଇଥିଲି, ନା ବିକି ପାରିବି, କେବେ ମୁଣ୍ଡ ମଧ୍ୟ ନୁଆଇବି ନାହିଁ। ଯେଉଁଥିପାଇଁ କି ଉତ୍କଳ ଦିବସରେ, ପବିତ୍ର ଉତ୍କଳ ଦିବସ ଦିନ 1 ଏପ୍ରିଲ 2024ରେ ମୁଁ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି ଏବଂ ମୁଁ ନିଜକୁ ଦୃଢ଼ତାର ସହ ନିଜକୁ ମୁଁ ପ୍ରତିଶ୍ରୁତି ନିଜେ ଦେଇଛି କି ଓଡ଼ିଶାର ଅସ୍ମିତା, ଓଡ଼ିଶା ମାଟିର ସ୍ୱାଭିମାନ, ଓଡ଼ିଶା ମାର ମାଟିର ସ୍ୱାଭିମାନକୁ କୋଉଠି ବି ତଳେ ପକାଇବାକୁ ଦେବି ନାହିଁ। ଆଉ ଓଡ଼ିଶା ମାଟିକୁ ଜଣେ ବାହାରୁ ଆସିଥିବା କଳା ପାହାଡ଼ ତାଙ୍କ ହାତରେ ଆମ ମାଟିର ଇଜ୍ଜତକୁ ଟେକି ଦେଇପାରିବୁ ନାହିଁ।